ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ମହିଳା ହୁଅନ୍ତୁ କିମ୍ବା ଯୁବା ବୟସର ଝିଅ ହୁଅନ୍ତୁ, ସେମାନଙ୍କ ପାଖରେ ଋତୁସ୍ରାବ ଦେଖିବାକୁ ମିଳିଥାଏ ବା ପିରିୟଡ଼ ଠିକ୍ସେ ହୋଇନଥାଏ। ତ ଏହି ଗୋଟେ ଡ୍ରିଙ୍କ ଆପଣ ବନେଇକି ପିଅନ୍ତୁ, ଦେଖିବେ 6ରୁ 7 ଘଣ୍ଟା ଭିତରେ ଆପଣଙ୍କର ଆରାମସେ ଇଜିଲି ଠିକ୍ସେ ଋତୁସ୍ରାବ ହୋଇଯିବ ଏବଂ ଏହାକୁ ବନେଇବା ମଧ୍ୟ ବହୁତ ସହଜ। ତ ଏହା ସହିତ ମୁଁ ଆଉ ଦୁଇଟି ଘରୋଇ ଟିପ୍ସ ସେୟାର କରିଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ ଏବଂ ଆପଣଙ୍କ ଏହି ରେସିପିଟା କାମ କଲା କି ନାହିଁ ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ। ତ ଫ୍ରେଣ୍ଡସ୍, ଆପଣମାନେ ୟୁଜ୍ କରିଥିବେ, ଦେଖିଥିବେ କି ଦୁଇଟା ଦୁଇଟା ଟାଇପ୍ର ଚାର୍ଜର ଥାଏ। ଗୋଟେ ଚାର୍ଜର ପୁରା ଏପଟ ସେପଟେ ପ୍ଲେନ୍ ଥାଏ ଏବଂ ଏହାର ଆଗ ପଛ ପୁରା ସମାନ ଥାଏ ଏବଂ ଅନ୍ୟ ଚାର୍ଜରଟି ଗୋଟେ ପଟେ ପ୍ଲେନ୍ ଥାଏ, ଅନ୍ୟ ପଟେ ଟିକେ ଦାନ୍ତି ଥାଏ। ତ ଦାନ୍ତି ଚାର୍ଜରଟା ଆମେ ଆରାମସେ ଇଜିଲି ଆଗ ପଛ ତାର ଜାଣିଦିଅନ୍ତି ବା କେଉଁଠି ତାର ଚାର୍ଜର ପଏଣ୍ଟ ତାହାକୁ ଜାଣିନାହାନ୍ତି। କିନ୍ତୁ ଏ ଯେଉଁ ପ୍ଲେନ୍ ଚାର୍ଜରଟା ନା, ତାର ଆଗ ପଛ ଆମେ ଜାଣିନଥାନ୍ତି। ଯଦି ଭୁଲବଶତଃ ଆମେ ଅଲଗା ଚେଞ୍ଜ କରିକି ବସେଇ ଦିଅନ୍ତି, ତ ମୋବାଇଲ ପିନ୍ଟି ଖରାପ ହୋଇଯାଇଥାଏ ଏବଂ ମୋବାଇଲ ମଧ୍ୟ ଜଲ୍ଦି ଖରାପ ହେବାର ସମ୍ଭାବନା ଥାଏ ଏବଂ ଠିକ୍ ଟାଇମ୍ରେ ଚାର୍ଜ ମଧ୍ୟ ହୋଇନଥାଏ। ତାହାକୁ ଏପଟ ସେପଟ କରିକି ଚାର୍ଜ ବସିଲେ ମଧ୍ୟ ମୋବାଇଲ ଖରାପ ହେବାର ସମ୍ଭାବନା ଥାଏ। ତ ଆପଣ କ'ଣ କରିବେ ନା, ଗୋଟେ ନେଲ୍ ପାଲିସ୍ ନେବେ, ଯେକୌଣସି କଲର୍ ଗୋଟେ ନେଲ୍ ପାଲିସ୍ ନେବେ ଏବଂ ଆପଣଙ୍କ ଯେଉଁପଟେ ସାଇଡ଼୍ ଚାର୍ଜର ବସାଇବା କଥା ବା ଚାର୍ଜର ପଏଣ୍ଟ ଉପର ଭାଗଟିକୁ ଆପଣ ଏହିପରି ଭାବରେ ନେଲ୍ ପାଲିସ୍ ମାରିଦେବେ, ଯାହାଫଳରେ ଆପଣଙ୍କ ଚାର୍ଜରର ପଏଣ୍ଟ ବା ଉପରପଟି କେଉଁଟା, ତଳପଟି କେଉଁଟା ଆରାମସେ ଏବଂ ଇଜିଲି ଜଣାପଡ଼ିଯିବ ଏବଂ ମୋବାଇଲ ମଧ୍ୟ ଖରାପ ହେବନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଋତୁସ୍ରାବ ସମସ୍ୟା ପାଖରେ, ସମସ୍ତଙ୍କ ପାଖରେ ଦେଖାଯାଇଥାଏ, ଛୋଟ ହୁଅନ୍ତୁ କିମ୍ବା ବଡ଼ ହୁଅନ୍ତୁ। ତ ସେଥିପାଇଁ ମୁଁ ଆଜି ଗୋଟେ ପାଣିଟି ବନାଉଛି ବା ଗୋଟେ ଲିକ୍ୱିଡ଼ଟେ ବନାଉଛି। ତାହାକୁ ୟୁଜ୍ କଲା ମାନେ ଆପଣଙ୍କର 6 ଘଣ୍ଟା ଭିତରେ ଋତୁସ୍ରାବ ହୋଇଯିବ। ତାହାକୁ କରିବା ପାଇଁ ଆପଣଙ୍କୁ କ'ଣ କରିବେ ନା, ଗୋଟା ଡାଲଚିନି ନେବେ, ଗୋଟେ ଚାମଚ ଖଣ୍ଡେ ବା ଗୋଟେ ଚାମଚରୁ ଅଳ୍ପ କିଛି ଅଧିକ ଗୋଟେ ଡାଲଚିନି ନେବେ। ତା ସହିତ 5ରୁ 6ଟି ଲବଙ୍ଗ ନେବେ। ଏହା ମୁଖ୍ୟତଃ ଗରମ କରିଥାଏ ବା ଇଏ ଗରମ ହୋଇଥାଏ। ତ ଫ୍ରେଣ୍ଡସ୍, ଋତୁସ୍ରାବ ନା ବଡି ଗରମ ହେଲେ ହିଁ ହୋଇଥାଏ। ତ ଏ ଡାଲଚିନି ଆଉ ଏ ଲବଙ୍ଗ ବଡି ଗରମ କରିବାକୁ ଲାଗିଥାଏ, ଯାହାଫଳରେ 6ରୁ 7 ଘଣ୍ଟା ଭିତରେ ଆରାମସେ ଏବଂ ଇଜିଲି ଆପଣଙ୍କର ଋତୁସ୍ରାବ ହୋଇଯିବ ଏବଂ ଏହାର କୌଣସି ସାଇଡ଼୍ ଇଫେକ୍ଟ ମଧ୍ୟ ନାହିଁ। ଏହାକୁ କେମିତି ଖାଇବେ, ମୁଁ ତା ପ୍ରୋସେସଟା ମଧ୍ୟ ଦେଖେଇବି। ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା, ଏହାକୁ ଭଲ ଭାବରେ ଫୁଟେଇ ନେବେ। ଗୋଟେ ଗ୍ଲାସ୍ ପାଣିରେ ଏହାକୁ ଫୁଟେଇ ନେବେ ଏବଂ ପାଣି ସେତେ ଯାକେ ରଖିବେ ଯେତେ ଯାକେ ଏହାର କଲର୍ ଚେଞ୍ଜ ହୋଇନି ବା ପାଣି ଅଧା ହୋଇନି, ସେଇ ଯାକେ ଆପଣ ଭଲ ଭାବରେ ଫୁଟେଇ ନେବେ। ତ ଋତୁସ୍ରାବ ରୋକି ରହିଲେ ବା ଋତୁସ୍ରାବ ନହେଲେ ଆମ ମହିଳାମାନଙ୍କର ବା ଯୁବା ବୟସ ଝିଅମାନଙ୍କର ବହୁତ କ୍ଷତି ଘଟିଥାଏ। ଏହା ରୋଗ ହେବାର ସମ୍ଭାବନା ଥାଏ, କ୍ୟାନ୍ସର ହୋଇଥାଏ, ୟୁଟ୍ରସ୍ରେ ମଧ୍ୟ ଇନଫେକ୍ସନ୍ ହୋଇଥାଏ ଏବଂ ଦେହ ଖରାପ ହୋଇଥାଏ। ଏହାର ବିଭିନ୍ନ ଲକ୍ଷଣ ଗୁଡ଼ାକ ମଧ୍ୟ ରହିଛି। ତ ଋତୁସ୍ରାବ ଠିକ୍ କରିବା ପାଇଁ ଏହି ରେମେଡ଼ିଟି ବହୁତ ଫାଇଦାବାନ ହୋଇଥାଏ ଏବଂ ଏହାକୁ ବ୍ୟବହାର ଦ୍ୱାରା ଆପଣଙ୍କ 6 ଘଣ୍ଟାରେ ହିଁ ଋତୁସ୍ରାବ ହୋଇଥାଏ ବା ପିରିୟଡ଼ ହୋଇଯାଇଥାଏ। ତ ମୁଁ ଏହା ଏମିତି ନୁହେଁ, ଏହା ପୁରା ଟ୍ରଷ୍ଟେଡ଼ ବା ଏହାକୁ ମୁଁ ୟୁଜ୍ କରିକି ଆପଣମାନଙ୍କୁ କହୁଛି। ଆପଣମାନେ ବି ଏହାକୁ ୟୁଜ୍ କରିପାରିବେ। ଏହା 100% କାମ କରିଥାଏ। ତ ଆପଣ ଏହାକୁ ଗୋଟେ ଥର ଟ୍ରାଏ କରନ୍ତୁ ଏବଂ ଜଣାନ୍ତୁ କେମିତି ବ୍ୟବହାର ପରେ ଲାଗିଲା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଫୁଟେଇକି ଦେଖାଉଛି, ଏହାର କଲର୍ ଆସ୍ତେ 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 କେମିତି କଲର୍ ଚେଞ୍ଜ ହେବାକୁ ଲାଗିଛି। ଇଏ ଫାଷ୍ଟ ଅଳ୍ପ ୟେଲୋ ଅଂଶ ହେଲା, ତାପରେ ଟିକେ ରେଡ଼୍ ଟାଇପ୍ ହେଲା, ଏବେ ପୁରା କଲର୍ ଚେଞ୍ଜ ହେଇଯାଇଛି। ଏହିପରି ଭାବରେ ଆପଣ ସବୁ ଯାକକୁ ଫୁଟାଇ ନେବେ ଏବଂ ଏତିକି ଯାକେ ଫୁଟେଇବେ କି ଆପଣଙ୍କ ପାଣି ପୁରା ଚେଞ୍ଜ, କଲର୍ ପୁରା ଚେଞ୍ଜ ହୋଇଯିବ ଏବଂ ପାଣି ଅଳ୍ପ ରହିବ ବା ଗୋଟେ ଗ୍ଲାସ୍ ପାଣିର ଅଧା ହୋଇଯିବ, ସେଇ ଯାକେ ଆପଣ ଭଲ ଭାବରେ ଫୁଟେଇ ନେବେ। ଏହାକୁ ଭଲ ବ୍ୟବହାର କରିବା ବହୁତ ସହଜ। ତ ଫ୍ରେଣ୍ଡସ୍, ଫାଷ୍ଟ ଲାଷ୍ଟ ଭିଡ଼ିଓଟିକୁ ଦେଖନ୍ତୁ। ଋତୁସ୍ରାବ ଠିକ୍ସେ ନ ହେବାର କାରଣ ଠିକ୍ ଟାଇମ୍ରେ ନ ଶୋଇବା, ଫାଷ୍ଟଫୁଡ଼୍ ଜିନିଷ ଗୁଡ଼ାକ ଖାଇବା ଏବଂ ଖାଦ୍ୟ ଠିକ୍ସେ ନ ଖାଇବା, ସବୁବେଳେ ବଡ଼ି ଥଣ୍ଡା ରହିବା, ଏହି କାରଣ ଗୁଡ଼ିକରୁ ଋତୁସ୍ରାବ ହୋଇଥାଏ, ଯାହାଫଳରେ ସେ ଠିକ୍ ଟାଇମ୍ରେ ହୋଇନଥାଏ ଏବଂ ଗଡ଼ି ଯାଇଥାଏ ଏବଂ ଗଡ଼ିଗଲେ ବିଭିନ୍ନ ପ୍ରକାର ରୋଗ ଦେଖାଇଥାଏ। କିଛି ଲୋକଙ୍କର ମାସେ 2 ମାସରେ ହୋଇଥାଏ, କିଛି ଲୋକଙ୍କର ବର୍ଷ ବର୍ଷ ସଂଖ୍ୟା ଆଦୌ ହୋଇନଥାଏ। ତ ଏହି ରେମେଡ଼ିକି ଆପଣ ଟ୍ରାଏ କରନ୍ତୁ, ଦେଖିବେ 6ରୁ 7 ଘଣ୍ଟା ଭିତରେ ଆପଣଙ୍କର ଇଜିଲି ଋତୁସ୍ରାବ ହୋଇଯିବ ଏବଂ କୌଣସି ପେନ୍ ମଧ୍ୟ ହେବନି, ଯେମିତି ନର୍ମାଲ୍ ହୁଏ ସେଇ ଟାଇପ୍ର ହୋଇଯିବ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଏଠି ପାଣି ଗୁଡ଼ାକ ପୁରା କଲର୍ ଚେଞ୍ଜ ହୋଇକି ପୁରା ପିଙ୍କ ଆଉ ରେଡ଼୍ର ମିଶ୍ରଣ ହୋଇଯାଇଛି ବା କଲର୍ଟା ଟିକେ ପିଙ୍କ ରେଡ଼୍ ହୋଇଯାଇଛି। ଆପଣଙ୍କୁ ଟିକେ ଅଳ୍ପ କିଛି ଦେଖାଉଛି ମୁଁ, ଦେଖନ୍ତୁ ଫ୍ରେଣ୍ଡ, ଏହାର କଲର୍ ଚେଞ୍ଜ ହୋଇଯାଇଛି, ପାଣି ମଧ୍ୟ ମରିକି ଇଏ ଅଧା ହୋଇଗଲାଣି। ତ ଫ୍ରେଣ୍ଡସ୍, ଏହି ଅବସ୍ଥାରେ ଆପଣ ଏହାକୁ ଓହ୍ଲାଇ ନେବେ। ଏହାକୁ ବାସ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବେ, ଦେଖିବେ ଆରାମସେ। ଏହାକୁ ଲୋ ଫ୍ଲେମ୍ରେ ହିଁ ଫୁଟେଇବେ, ହାଇ ଫ୍ଲେମ୍ରେ ଆଦୌ ଫୁଟେଇବେନି। ଲୋ ଫ୍ଲେମ୍ରେ ହିଁ ଏହାକୁ ଭଲ ଭାବରେ ଫୁଟେଇ ନେବେ। 10ରୁ 15 ମିନିଟ୍ ଫୁଟେଇ ନେଲା ପରେ ଇଏ ଆରାମସେ ଇଜିଲି ହୋଇଯାଇଥାଏ ବା ତାକୁ ଏଥର ଥଣ୍ଡା କରିନେବେ। ଥଣ୍ଡା କରିନେଇ ସାରିଲା ପରେ ଆପଣ ଷ୍ଟ୍ରେନର୍ ସାହାଯ୍ୟରେ ଏହାକୁ ଷ୍ଟ୍ରେନ୍ କରିନେବେ ବା ଏଥିରୁ ଯେଉଁ ଡାଲଚିନିର ଖଦା ବାହାରିଥାଏ, ତ ତାକୁ ଷ୍ଟ୍ରେନ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଷ୍ଟ୍ରେନ୍ କରିନେଇଛି। ତ ଏହାର କଲର୍ ଆପଣମାନେ ଦେଖିପାରୁଥିବେ, ପୁରା କେମିତି ପିଙ୍କ ଆଉ ରେଡ଼୍ ବା ବ୍ରାଉନ୍ ଟାଇପ୍ର ହେଇଯାଇଛି। ତ ଏମିତି ବ୍ରାଉନ୍ ଟାଇପ୍ର ଦେଖାଯାଇଛି, କିନ୍ତୁ ଅଳ୍ପ କିଛି ନେଇକି ଦେଖିଲେ ଆପଣ ଦେଖିବେ ପିଙ୍କ ଏବଂ ରେଡ଼୍ର ମିଶ୍ରଣରେ ଗୋଟେ କଲର୍ ହୋଇଛି। ତ ଏହାକୁ ୟୁଜ୍ କରିବା ବହୁତ ସହଜ। ଆପଣ ଏହାର ପାଣି ନେଇପାରିବେ, ଗୁଣ୍ଡ ଡାଲଚିନିର ଗୁଣ୍ଡ ମଧ୍ୟ ତାକୁ ଗୁଣ୍ଡ କରିକି ମଧ୍ୟ ନେଇପାରିବେ, କିନ୍ତୁ ଗୁଣ୍ଡ ନେବା ଅପେକ୍ଷା ଏମିତି ପାଣି କରିକି ଆପଣ ନେଇଯାଆନ୍ତୁ, ଦେଖିବେ ଆରାମସେ ଇଜିଲି କାମ ହୋଇଥାଏ। ଗୁଣ୍ଡ ଖାଇବା ଦ୍ୱାରା ତାର ଖଦା ଗୁଡ଼ିକ ଆମର ପେଟକୁ ଯାଇଥାଏ ଏବଂ ଅନ୍ୟ ସାଇଡ଼୍ ଇଫେକ୍ଟ ଦେଖିବାକୁ ମଧ୍ୟ ଲାଗିଥାଏ। ତ ସେଥିପାଇଁ ଗୁଣ୍ଡ ନେବେନି, ଏମିତି ପାଣି କରିକି ଆପଣ ପିଇ ନେବେ। ଏହାକୁ ୟୁଜ୍ କରିବା ବହୁତ ସହଜ ମଧ୍ୟ। ଏହାକୁ ଏମିତି ଗୋଟେ ଥର କରି ପିଇବେ ନାହିଁ। ତ ଏହାକୁ କେମିତି ୟୁଜ୍ କରିବେ, ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ଆପଣ କ'ଣ କରିବେ ନା, ଆଉ ଗୋଟେ ଗ୍ଲାସ୍ ନେଇଯିବେ ଏବଂ ଏଇ ମିଶ୍ରଣଟାକୁ ଆମେ ଦୁଇ ଭାଗ କରିନେବା। ଦୁଇ ଭାଗ କଲେ ଏଥିରୁ ଗୋଟେ ଭାଗ ଏବେ ଖାଇବେ ଏବଂ ଗୋଟେ ଭାଗ ପରେ ଖାଇବେ। ତ ଫ୍ରେଣ୍ଡସ୍, ଏଠି ମୁଁ ଏଇ ମିଶ୍ରଣକୁ ଦୁଇ ଭାଗ କରିନେଇଛି ବା ଏହି ରେମେଡ଼ିଟାକୁ ମୁଁ ଏଠି ଦୁଇ ଭାଗ କରିନେଇଛି। ପାଣିଟାକୁ ସମାନ ସମାନ କରିକି ଦୁଇ ଭାଗ କରିନେବେ। ତ ଏବେ ଏହାକୁ କ'ଣ କରିବେ ନା, ଗୋଟେ ଭାଗ ଏବେ ପିଇ ନେବେ, ଏମିତି ଖାଲି ପେଟରେ, ନର୍ମାଲ୍ ଖାଲି ପେଟରେ ପିଇ ନେବେ ଏବଂ ଆଉ ଯେଉଁ ଅନ୍ୟ ଭାଗଟି ରହିଲା, ଏହାକୁ ଆଉ 2 ଘଣ୍ଟା ପରେ ପିଇ ନେବେ। ଏବଂ ଏହା କିଛି ଏହାର ଟେଷ୍ଟ ଆପଣ ଜାଣିବେନି, ବାସ୍ ଅଳ୍ପ କିଛି ମିଠା ମିଠା ଲାଗିବ ଏବଂ ଡାଲଚିନି ଲବଙ୍ଗର ସ୍ମେଲଟା ଆସିବ, ସେତିକି ବାସ୍। ଆଉ ଏହାର କିଛି ସାଇଡ଼୍ ଇଫେକ୍ଟ ନାହିଁ। ଏହାକୁ ଦୁଇ ଭାଗ କରିନେବେ। ଦୁଇ ଭାଗ ପରେ ଆପଣ ଭଲ ଭାବରେ ମନେ ରଖନ୍ତୁ, ଦୁଇ ଭାଗ କରିସାରିଲା ପରେ ଗୋଟେ ଭାଗ ଏବେ ପିଇବେ, ଗୋଟେ ଭାଗ ତା 2 ଘଣ୍ଟା ପରେ ପିଇବେ। ତାପରେ ଆଉ କିଛି ପିଇବେନି ବା ଛାଡ଼ିଦେବେ ସେମିତି ନର୍ମାଲ। ଦେଖିବେ 6ରୁ 7 ଘଣ୍ଟା ଭିତରେ ଆପଣଙ୍କର ପୁରୁଣାରୁ ପୁରୁଣା ଋତୁସ୍ରାବ ଗୁଡ଼ିକ ଆରାମସେ ଇଜିଲି ହୋଇଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଥାର୍ଡ଼ ଟିପ୍ସଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଏହିପରି ଭାବରେ କପଡ଼ା ଗୁଡ଼ିକୁ ଷ୍ଟୋର୍ କରି ରଖିଥାନ୍ତି ବା ଶାଢ଼ୀ ହେଉ କିମ୍ବା ସାର୍ଟ ପ୍ୟାଣ୍ଟ ହେଉ କିମ୍ବା ଛୋଟ ଛୁଆଙ୍କ ଡ୍ରେସ୍ ହେଉ, ଏହିପରି ଭାବରେ ଆପଣ ଆଲମାରି ଭିତରେ ସଜେଇକି ରଖିଥାନ୍ତି। କିନ୍ତୁ ଏହାକୁ ବେଶୀ ଦିନ ସଜେଇକି ରଖିବା ଦ୍ୱାରା ଶାଢ଼ୀ ଗୁଡ଼ିକରୁ ଗୋଟେ ସ୍ମେଲ୍ ବାହାରିଥାଏ ବା କେତେ ସଫା କରିକି ଆପଣ ରଖନ୍ତୁ, ଯଦି ଆପଣ ସେମିତି ବନ୍ଦ କରିକି ରଖିନେବେ ନା, ତ ଶାଢ଼ୀରୁ ଗୋଟେ ସ୍ମେଲ୍ ବାହାରିଥାଏ। ଆପଣ କ'ଣ କରିବେ ନା, ମାର୍କେଟରେ ଗନ୍ଧ କର୍ପୂର ଆରାମସେ ମିଳୁଛି, ତ ସେଇ ଗନ୍ଧ କର୍ପୂରରୁ ଗୋଟେ ଆପଣ ନେବେ ଏବଂ ସେଇ ଶାଢ଼ୀର ଯେକୌଣସି ତଳେ ରଖିନେବେ ଏବଂ କଭର ଯେମିତି ଦେବା କଥା ଦେଇଦେବେ। ଦେଖିବେ ଏ ଗନ୍ଧ କର୍ପୂର ଏତେ ସ୍ମେଲ୍ ହୋଇଥାଏ ଯେ ଆପଣଙ୍କ ଶାଢ଼ୀର ସବୁ ଖରାପ ସ୍ମେଲ୍ ଗୁଡ଼ିକ କାଟି ଦେଇଥାଏ ଏବଂ ଏହାର ବାସ୍ନା ପୁରା ସବୁଆଡ଼େ ଖେଳାଇଥାଏ ଏବଂ ଶାଢ଼ୀ ମଧ୍ୟ ଭଲ ବାସ୍ନା ହେବାକୁ ଲାଗିଥାଏ ଏବଂ ଶାଢ଼ୀର ବ୍ୟାଡ଼ ସ୍ମେଲ୍ ଗୁଡ଼ାକ ଭଲ ହୋଇଯାଇଥାଏ। Thank you for watching my video.